ଭାରତୀୟ ନୌସେନାକୁ ବଡ଼ ସଫଳତା। ଆଇଏନଏସ ବିକ୍ରାନ୍ତ ଉପରେ ହେଲା ଲଢ଼ୁଆ ବିମାନର ସଫଳ ଲ୍ୟାଣ୍ଡିଂ। ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଆତ୍ମନିର୍ଭର ଦିଗରେ ଭାରତକୁ ବଡ଼ ସଫଳତା। ସୋମବାର ନୌସେନାର ପାଇଲଟ ଆଇଏନଏସ ବିକ୍ରାନ୍ତରେ ହାଲୁକା ଲଢ଼ୁଆ ବିମାନ ଏଲସିଏର ସଫଳ ଭାବରେ ଅବତରଣ କରାଯାଇଛି। ଆଉ ଏହି ସଫଳତା ସ୍ୱଦେଶୀ ଲଢ଼ୁଆ ବିମାନ ସହ ସ୍ୱଦେଶୀ ବିମାନ ବାହକକୁ ଡିଜାଇନ୍, ବିକଶିତ, ନିର୍ମାଣ କରିବାରେ ଭାରତ କ୍ଷମତାକୁ ଦର୍ଶାଇଛି। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସ୍ୱଦେଶୀ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ସେପ୍ଟେମ୍ବରରେ ନୌସେନାରେ ସାମିଲ କରିଥିଲେ। ସାମୁଦ୍ରିକ ପରୀକ୍ଷଣର ଚତୁର୍ଥ ଏବଂ ଶେଷ ପର୍ଯ୍ୟାୟକୁ ସଫଳତାପୂର୍ବକ ଶେଷ କରିବା ପରେ ଭାରତୀୟ ନୌସେନା 28 ଜୁଲାଇରେ ସିଏସ୍ଏଲ୍ ସହ ଏହି ଏୟାରକ୍ରାଫ୍ଟ କ୍ୟାରିୟର ହାସଲ କରିଥିଲା। ତେବେ ଏୟାରକ୍ରାଫ୍ଟ କ୍ୟାରିୟର ବା ବିମାନ ବାହକ ଯୁଦ୍ଧ ଜାହାଜ ପାଇଁ ଯୁଦ୍ଧ ବିମାନ ଅଣାଯାଇଛି। ଏହି ମିଗ୍ 29ର ଲଢ଼ୁଆ ବିମାନ, କାମୋଭ 31 ହେଲିକପ୍ଟର ଏବଂ MH-60R ହେଲିକପ୍ଟରର ସଞ୍ଚାଳନ କରିବା ପାଇଁ ପ୍ରସ୍ତୁତ। ବିକ୍ରାନ୍ତ ଆସିବା ସହ ଭାରତ ସେହି ନିର୍ଦ୍ଦିଷ୍ଟ ଦେଶ ସମୂହରେ ସାମିଲ ହୋଇଯାଇଛି, ଯାହାଙ୍କ ପାଖରେ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟରକୁ ଡିଜାଇନ୍ କରିବା ସହ ଏହାର ନିର୍ମାଣ କ୍ଷମତା ରହିଛି। ତେବେ ଭାରତୀୟ ନୌସେନାର ସାସ୍ ନଭଲ ଡିଜାଇନ୍ ନିର୍ଦ୍ଦେଶାଳୟ ଦ୍ୱାରା ଡିଜାଇନ୍ କରାଯାଇଥିଲା ଏୟାରକ୍ରାଫ୍ଟ କ୍ୟାରିୟରର ନିର୍ମାଣ ସିଏଲ୍ଏଲ୍। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର। ଭାରତୀୟ ନୌସେନାକୁ ବଡ଼ ସଫଳତା। ଆଇଏନଏସ ବିକ୍ରାନ୍ତ ଉପରେ ହେଲା ଲଢ଼ୁଆ ବିମାନର ସଫଳ ଲ୍ୟାଣ୍ଡିଂ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।